ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ସପୁରି ପଣସର ଖଟା ବନାମି। ଖାଇବା ଲାଗି ବହୁତ ଭଲ୍ ଲାଗ୍ସି ଆଉ ବହୁତ ସହଜ ବନାବାଟା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଆର୍ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍, ଏଇ ଖଟାକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେବେ। ସପୁରି ପଣସ ଖଟା ବନାବାର୍ ଲାଗି ମୁଇଁ ଇନେ ଗୋଟେ ସପୁରି ପଣସ ନେଇଛେଁ। ତାହାକେ ମୁଇଁ ପତଲା ପତଲା କରି କାଟି ଦେଇଛେଁ। ଆପଣମାନେ ଛୋଟ ସାଇଜ୍ରେ ବି କାଟି ପାରବେ। ଅଧା ଗିନା ବାଗିର୍ ଚିନି ନେଇଛେଁ। ଚିନି ଜାଗା ଥି ଗୁଡ଼ ବି ନେଇପାରବେ। ଗୋଟେ ଚାମଚ ବାଗିର୍ କର୍ଣ୍ଣଫ୍ଲୋର୍ ନେଇଛେଁ। ଅଦା ଲେସୁନ୍କେ ଟିକେ ଚୁପି ଦେଇଛେଁ। ମିସିଙ୍ଗା ପତର ନେଇଛେଁ, ଗୋଟେ ଚାମଚ ପଞ୍ଚଫୁଟନ ନେଇଛେଁ, ତିନିଟା ଶୁଖା ମିର୍ଚା, ଚିକେନ୍ ମସଲା ଟିକେ ବାଗିର୍, ହଳଦୀ ଗୁଣ୍ଡ ନେଇଛେଁ ଆଉ ଅଧା ଚାମଚ ମିର୍ଚା ଗୁଣ୍ଡ ନେଇଛେଁ। ଇହାଦେ ଆମେ ଗୋଟେ କଢ଼େଇଥି 2 ଚାମଚ ତେଲ ଗରମ କର୍ମା। ତେଲ ଗରମ ହେଇଗଲାନ, ତ ଇହାଦେ ଆମେ ପଞ୍ଚଫୁଟନ ପକେଇଦେମା। ଇହାଦେ ଶୁଖା ମିର୍ଚା ବି ପକେଇଦେମା। କଞ୍ଚା ମିର୍ଚା ବି ନେଇପାରବେ ଯଦି ବେଶୀ ଟିକେ ରାଗ ଖାଉଥିବେ। ପଞ୍ଚଫୁଟନକେ ଫୁଟବାର୍ ଲାଗି ଛାଡ଼ିଦେମା। ପଞ୍ଚଫୁଟନ ଫୁଟିଗଲାନ, ତ ଇହାଦେ ଆମେ ମିସିଙ୍ଗା ପତରକେ ପକେଇଦେମା। ଅଦା ଲେସୁନକେ ବି ପକେଇଦେମା। ଭଲସେ ଟିକେ ଘାଣ୍ଟି ଦେମା। ଅଦା ଲେସୁନ ବି ଭାଜି ହେଇଗଲାନ, ତ ଇହାଦେ ଆମେ ପଣସକେ ଲଗେଇଦେମା। ମୁଇଁ ଇନେ ପତଲା କରି କାଟିଛେଁ, ତ ସିଝବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ। ଭଲସେ ଟିକେ ମିଶେଇଦେମା। ଇହାଦେ ଆମେ ସବୁ ଶୁଖା ମସଲା ପକେଇଦେମା। ମସଲା ସାଙ୍ଗେ ଭଲସେ ମିଶେଇଦେମା। ଇହାଦେ ଏଥି ନୁନ୍ ବି ଦେଇଦେମା। ଭଲସେ ମିଶେଇଦେମା। ଭଲସେ ମିଶେଇ କରି 2-3 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରି କରି ଭାଜମା। 2-3 ମିନିଟ୍ ହେଇଗଲାନ, ତ ଇହାଦେ ଆମେ ଚିନିକେ ଲଗେଇଦେମା। ଚିନି ମୁଇଁ ଅଧା ଗିନା ବାଗିର୍ ନେଇଛେଁ। ଯଦି ଆପଣମାନେ ଆଉ ଟିକେ ବେଶୀ ମିଠା ଖାଇସନ୍, ତ ଆଉ ଟିକେ ଚିନି ଦେଇପାରବେ, ନହେଲେ ଗୁଡ଼ରେ ବି ଇ ଖଟା ବନେଇ ପାରବେ। ଭଲସେ ମିଶେଇଦେମା। ସବୁ ଜିନିଷ ତ ଭଲସେ ମିଶିଗଲାନ, ତ ଇହାଦେ ଆମେ ପାଏନ୍ ଦେଇଦେମା ଗୋଟେ ଗ୍ଲାସ୍ ବାଗିର୍। ଇ ସପୁରି ଖଟାର ଝୋଲ୍ ଖାଇବା ଲାଗି ବହୁତ ଭଲ୍ ଲାଗ୍ସି, ତ ମୁଇଁ ଇନେ ବେଶୀ ଟିକେ ପାଏନ୍ ଦେଇ ଦେଇଛେଁ। ଭଲସେ ଟିକେ ଘାଣ୍ଟି ଦେମା। ଦେଖୁନ୍, କେତେ ବଢ଼ିଆ କଲର୍ ଦିଶୁଛେ। ଇହାଦେ ଆମେ ଢାକନି ଗୋଟେ ଦେଇକରି ପୁରାପୁରି 10 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକିରି ଛାଡ଼ିଦେମା, ଯେନ୍ତାକି ପଣସ ଭଲସେ ସିଝିଯିବା। 10 ମିନିଟ୍ ହେଇଗଲାନ ଆଉ ପଣସ ବି ଭଲସେ ସିଝିଲା ବାଗି ଦିଶୁଛେ। ଇହାଦେ ଆମେ କର୍ଣ୍ଣଫ୍ଲୋର୍ ଦେଇଦେମା। ମୁଇଁ ଯେନ୍ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଥିଲି, ସେଥି ଟିକେ ବାଗିର୍ ପାଏନ୍ ଦେଇକରି ଭଲସେ ମିଶେଇଦେମା ଆଉ ଖଟାଥି ପକେଇଦେମା।
ଖଟା ଟିକେ ମୋଟା ହେଇଯିବା। ଯଦି କର୍ଣ୍ଣଫ୍ଲୋର୍ ନାଇଁନ ତ ଆରାରୁଟ୍ ପାଉଡ଼ର ନେବେ, ନହେଲେ ଗୋଟେ ଚାମଚ ମଇଦାକେ ବି ପ୍ୟାନ୍ ଟିକେ ଗୋଲି କରି ଖଟା ଥି ପକେଇଦେବେ, ଯେନ୍ଟାକି ଖଟା ଟିକେ ମୋଟା ହେଇଯିବା। ଆଉ ଭଲସେ ମିଶେଇଦେମା। ଇହାଦେ ଆମେ ଫେର୍ ଘେ ଢାକନି ଗୋଟେ ଢାପିଦେମା ଆଉ 2-3 ମିନିଟ୍ ତକ୍ ଛାଡ଼ିଦେମା, ଝୋଲ ଟିକେ ଫୁଟିଯିବା ଯେନ୍ତା। ଆପଣମାନେ ବି ଏନ୍ତା କରି ଥରେ ଇ ସପୁରି ଖଟାକେ ବନେଇ କରି ଦେଖୁନ୍, ବହୁତ ଭଲ ଲାଗ୍ବା ଖାଇବାର୍ ଲାଗି। ଦେଖୁନ୍, 3 ମିନିଟ୍ ହେଇଗଲାନ ଆଉ ଝୋଲ ବି କେନ୍ତା ମୋଟା ହେଇଗଲାନ ଦେଖୁନ୍। ଇହାଦେ ଆମର୍ ସପୁରି ଖଟା ବି ହେଇଗଲାନ। ଆପଣମାନେ ବି ଏନ୍ତା କରି ଥରେ ଏଇ ଖଟାକେ ବନେଇ ଦେଖୁନ୍ ଆର୍ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ରଶ୍ମି କୁକିଂ ଚ୍ୟାନେଲ୍ ବୋଲିକିରି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛେ, ସେନ୍କେ ବି ଯାଇକରି ଆପଣମାନେ ନୂଆ ନୂଆ ସବୁ ରେସିପି ଦେଖିପାରିବେ। ଫେର୍ ଘେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି।